ଦେଖନ୍ତୁ ସାଙ୍ଗମାନେ, କଳି ଲାଗିଲେ, ମାଡ଼ ଲାଗିଲେ, ସାଙ୍ଗେ ସାଙ୍ଗେ ପୁରା ମିଟି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏଇଭଳି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର କାମ, ମୋର ତ ସବୁ ବାସି କାମ ସରିଲାଣି ଆଉ ଟାଇମ୍ ଆସିକିରି 7:30 ହେଲାଣି। ଦେଖନ୍ତୁ, ପାପଲୁ ଏଠି ପୁରା ଅନେଇକି ବସିଛି।
ଜୟ ଜଗନ୍ନାଥ।
ଏପଟେ ରିଚୁ ଆମର ରେଡ଼ି। ହାଇ କରିଦିଅ। ତ ଚାଲନ୍ତୁ, ମୁଁ ସେମାନଙ୍କୁ ସ୍କୁଲରେ ଛାଡ଼ିଦିଏ। ୟାପରେ ଆଉ 4ଟା ଏକ୍ଜାମ୍ ରହିବ। ଯିବନି ତମେ? ସେ ଦେଇକି ଆଇଲୁ ତୁମ। ଚାଲ। ଆଜି ବି ସାଙ୍ଗମାନେ ଖରା ହେଇନି, ପୁରା କୋହଡ଼ା ପାଗ କରିଛି। ସାଙ୍ଗମାନେ, ସକାଳୁ ସକାଳୁ ଆମର ଖେଣ୍ଟିଆ ଖେଣ୍ଟି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କଳି ଲାଗିଲେ, ମାଡ଼ ଲାଗିଲେ, ସାଙ୍ଗେ ସାଙ୍ଗେ ପୁରା ମିଟି ହେଇଗଲା। ଚାଲ ଖୋଲ। ତୁ ଯିବନି ଆଜି? ଯାଏନି ନହେଲେ। ବାବୁଲୁ, ଆଜି ପରୀକ୍ଷା ନଦେଲେ ହବନି। ଏଇଟା ଦେଇଦେ ଗେଟ୍ଟା।
ବଢିଆ, ଚାଲ ଘରକୁ ଚାଲ।
ଯା, ଶୋଇଥିବ ମାଇଲେ। ଆରେ, ଗେଟ୍ଟା ଦେ।
ଆସିଲେ ସବୁ ପଡ଼ିବୁ ସ୍କୁଲରୁ ସାଙ୍ଗେ ସାଙ୍ଗେ। ଆମର ତ 3 ଦିନ ଆଜି ଶୋଇ ପଡ଼ିବି, ରାତିରେ ପଡ଼ିବି, କାଲି ପଡ଼ିବି, ପରଦିନ ପଡ଼ିବି।
ଆମ ପେପର ନେଇକି ଥୋଇଦିଅ। ଗୁଡ୍ ମର୍ଣ୍ଣିଂ। କ'ଣ ସେଇଟା? ଗୋକୁଲ ଧାମ।
ଆପଣମାନେ ଦେଖିପାରୁଥିବେ, ଆମକୁ ସବୁବେଳେ ଆମେ ଟାଇମ୍ରେ ବାହାରୁଥିବୁ, କିନ୍ତୁ ସବୁବେଳେ କହିବ ଆମେ ଚାଲି ଚାଲି ଯିବା।
ଲେଟ୍ କରାଉଛି, ଟାଇମ୍ରେ ପହଞ୍ଚ କି ନାହିଁ?
ତ ବେଲ୍ ବାଜି ସାରିଲା ପରେ ବାହାରୁଛୁ।
ଅଯଥା ଆଗୁଆ ଯାଇକି କ'ଣ କରିବ?
ପଢ଼ିବୁ ଟିକେ।
ପୁଣି ଏକ୍ଜାମ୍ ଟାଇମ୍। ଏଇଠି ପଢ଼।
ଦେଖନ୍ତୁ ଏ ପିଲାଟିକୁ କେମିତି ଦେଖି ଚାଲିଛି ପର୍ସ ଆଉ ଷ୍ଟଲ୍। ଧର ମୋ ଜଲ୍ଦି, ଟାଇମ୍ ହେଲାଣି।
ଗାଡ଼ି ଏମିତି ପକେଇ ଦେଇଥା।
ପିଲାଟି ଅତି ହଉଛି, ଏ ପାଗଳ ହେଇଗଲାଣି।
ଗାଡ଼ି କେମିତି ପକେଇ ଦେଇଥାନ୍ତା।
ଏ ତୁ ରାଞ୍ଚି ମେଣ୍ଟାଲ ହସ୍ପିଟାଲ ଯିବୁ କିରେ?
ଯିବୁ ମେଣ୍ଟାଲ ହସ୍ପିଟାଲ? ଚାଲ। ତ ସାଙ୍ଗମାନେ, ଏଠି ମୋର ମାଛ ତରକାରୀ ହେଇସାରିଲାଣି, ଏପଟେ ଭାତ ବି ରେଡ଼ି। ଆଉ ଏଠି ଆମର ରିଚୁ ରସୁଣ କୁଟୁଛି। କ'ଣ କରିବା ପାଇଁ କହିଲେ, ଏଇଟା ଆମର ଦୋସା, ସରୁ ସରୁ ଚକୁଳି କି ଚିକେନ୍ ଆଜି ଝୋଳ ହେବ। ତ ଚାଲିଛି ତାର। ଆଉ ଏପଟେ କଖାରୁ ଫୁଲ ଆଉ ସଜନା ଶାଗ ଟିକେ ଭାଜିବି, ତାକୁ ବାଛି ବୁଛିକି ଥୋଇ ଦେଇଛି ଧୋଇ ଧାଇକି। ଆଉ ପାପୁଲୁ ଆମର ସେଠି ଧନିଆ ପତ୍ର ଆଣିଲାଣି। କେଉଁଥିରେ ପଡ଼ିବ କିରେ? ମାଛରେ ନା? ଏଠି ତାର ଚାଲିଛି, କାହିଁକିନା 2 ଦିନ ଛୁଟି ଅଛି, ସେଥିପାଇଁ। ଦେଖନ୍ତୁ, ମୁଣ୍ଡରେ ସରୁ ଓଢ଼ଣୀ ଦେଇ ଷ୍ଟାଇଲ୍ ମାରୁଛି। କ'ଣ କହୁଛ ରିଚୁ? ରୋଷେଇ ସାରିଦେବା ନା? ହୁଁ, ଦେଖ, ଏଇ ଯେଉଁ ଦୋସାର ଇଏଟା ଦେଖ, କେତେ ଚିକଣ, କେତେ ଇଏ ହେଇଛି। ଟେକୁଣ୍ଡିଆ ଦେଖିବୁ।
ମୋଟା ମୋଟା ପିଠା।
ପତଳା କରିବି ନା ତାକୁ। ଏଥିରେ ବିରି ପଡ଼ିନି।
ପାଣିଆ ରହିବ ନହେଲେ।
ଏଟା ଖାଲି ଚାଉଳଟା, ବିରି ପଡ଼ିନି।
କେକ୍ ବନେଇବୁ।
ତ ଚାଲନ୍ତୁ, ଏଠି ମାଛ ବି ଆମର ଫୁଟି ଆସିଲାଣି, ମାନେ ଇଏ ହବା ଉପରେ। ତ ଆମେ ୟାକୁ ବନ୍ଦ କରିଦେବା ଏବେ। ଏଇ ଧନିଆ ପତ୍ରଟା ପକେଇକି ବନ୍ଦ କରିଦେବା। ଚାଲନ୍ତୁ। ମାରିବୁ।
ଡାକେନି।
କ'ଣ ନିନ୍ଦଡ଼େ?
ତ ମାନେ କ'ଣ?
ନିନ୍ଦଡ଼େ। ରିଫାଇନ୍ ତେଲ ନାହିଁ।
ଏଇଠି ଆମ ଚକୁଳି ପାଇଁ ହେଇଛି। ଚକୁଳି ମାନେ ପୁରା ପ୍ଲେନ୍ ଦୋସା, ପୁରା ପାଣିଆ ହେଇଛି।
ରିଫାଇନ୍ ତେଲ ନାହିଁ।
ଦେଖନ୍ତୁ, ଆମ ଫାଷ୍ଟ ପିଠା ଏମିତି ହେଲା।
ପ୍ରସିଦ୍ଧ ପିଠା, ସମସ୍ତଙ୍କର ବିଖ୍ୟାତ ବରା, ପ୍ରସିଦ୍ଧ ବରା, ଆମର ପ୍ରସିଦ୍ଧ ପିଠା।
ସେକେଣ୍ଡ ପିଠା ଚାଲିଛି।
ଏଟା ହବ କି ନାହିଁ ଜଣା। ହବ।
ଏଭଳି ପିଠା ମୁଁ ମୋ ଜୀବନରେ କରିନି।
ଆଉ
ଏଟା ସାଙ୍ଗମାନେ, ଟିକେ ଯୋଉ କ'ଣ କହିଲେ, ଉଷୁନା ଚାଉଳ ଟିକେ ପକେଇ ଦେଇଛି ତ, ସେଇଥିପାଇଁ ଏମିତି ହେଉଛି।
ସେ ପକଉଥିବ।
ମୋତେ ଉଠିବାକୁ ବି ଡର ମାଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପାପୁଲୁ କ'ଣ କରୁଛି। ହଉ, ତମ ରେସିପି ତମେ ବତାଅ, କ'ଣ କ'ଣ କରିବ?
ଯିଏ କରିଛନ୍ତି ତାଙ୍କୁ କୁହ।
କିଏ କରୁଛି?
ମାଉସୀ।
ତୋତେ ସେ ବତେଇଛି ନା, କ'ଣ କ'ଣ କରିବ କହ।
ଛତୁକୁ ଆମେ ଆଗ କାଟି ଦଉଛୁ। ଆରେ କଟିନି ହବ।
ତାପରେ?
ପୁରା ଥଣ୍ଡା ହେଇଯାଇଛି ଯେ।
ତାପରେ?
ପଥର ମୁଣ୍ଡ ପିଟି ଦେଲେ ଫାଟିଯିବ।
ତାପରେ?
ପିଆଜ ପଡ଼ିବ।
ତାପରେ?
ଧନିଆ ପତ୍ର ପଡ଼ିବ।
ଆଚ୍ଛା।
କଞ୍ଚା ଲଙ୍କା କାଟିଲ।
ଆଉ ତାପରେ?
ଏଠି ଗୋଟେ ହେଇଛି ଯେ ଏଥିରେ ଖାଲି ମଟର ପଡ଼ିଛି।
ଆଉ ତାପରେ କହୁନୁ, ମୁଁ ଖାଲି ତାପରେ ତାପରେ କହୁଥିବି କି?
ତାପରେ ପିଠା କରାହବ।
ତାପରଠୁ?
ନାଇଁ, ଆଉ ତାପରେ ଗୋଳା ହବ।
ତାପରେ ଏଠୁ ପେଟକୁ ଯିବ, ତାପରେ ଏଠୁ ଲାଟ୍ରିନ୍କି ଯିବ। କ'ଣ ଲାଭ? ଦେଖନ୍ତୁ, ଏଇ ପିଲାଟି ଏଠି ମାଷ୍ଟର ସେଫ୍ ରୋଷେଇ କରୁଛି, ତାର ପରୀକ୍ଷା। କିନ୍ତୁ ଦେଖନ୍ତୁ ମୋ ଝିଅ।
ସିଏ ସାର ଦେଇଛନ୍ତି ବୋଲି ଲେଖୁଛି।
ମୋ ଝିଅ ଭଳି ଝିଅ ନାହିଁ।
ସାର ଦେଇଛନ୍ତି ବୋଲି ଲେଖୁଛି ସେ।
ଦେଖ। ପରୀକ୍ଷାରେ ସେ ପାଠ ପଢୁଛି।
ପଢୁନି, ସାର୍ ଲେଖିବାକୁ ଦେଇଛନ୍ତି ଯେ ଲେଖୁଛି।
ଯାହା ବି ହଉ। ହଁ, ମାନେ ଦେଖନ୍ତୁ ପାପୁଲୁକୁ, ଏଇଟା ଆଣିଦେଇଛି କିଏ କହିଦେଲୁ?
ମାଉସୀ ବୋଉ।
ଦେଖନ୍ତୁ, ତାର ପେନ୍ ଭଳିଆ କ'ଣଟା ପଙ୍ଖା, ଏପଟେ ପେନ୍ ହେବ ଆଉ ତାପରେ ଏଠୁ ଗରମ ହେଲେ ବିଞ୍ଚି ହେବ। ମାନେ ଦୁଇ ପ୍ରକାର କାମ କରିବ ଏଇ ଜିନିଷ। ତ ଚାଲନ୍ତୁ।
ଲାଇନ୍ ନଥିଲେ ୟାକୁ ପିନ୍ଧି।
ଆମର ସମସ୍ତେ ଖାଇ ପିଇକି ପଳେଇ ଆସିଲୁଣୁ ଶୋଇବା ପାଇଁକା। ଆଉ କ'ଣ କହିବି, କାଲି ତ ସକାଳ ପାଇଲେ ଜାଗର। ଜାଗରରେ ମୁଁ ମନ୍ଦିର ଯାଏ ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ମନ୍ଦିର ଯାଉଛି, କୁଆଡ଼େ ଯାଉଛି।
କେତେଟାରେ ଯିବୁ କି? କେତେଟାରେ ଗଲୁ? କେତେଟାରେ ଯିବୁ?
ହୁଁ?
ରାତିରେ।
ଦେଖନ୍ତୁ, ଏପଟେ ରିଚୁ ବର୍ତ୍ତମାନ ରାଗି ଯାଇଛି।
ମା, କହ।
ରିଚୁ ଆଇଲୁ ଟିକେ ଧନ ଏଭଳି।
ମା।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖି ନେଉଛୁ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।
ଜୟ ଜଗନ୍ନାଥ, ହରି ବୋଲ।
ଟାଟା।
ଟାଟା।